ଜଙ୍ଗଲରେ ବହୁତ ଦିନ ହେଲାଣି ବର୍ଷା ହଉଥିଲା। ଏଇ କଥାରୁ ଚିନ୍ତିତ ହୋଇ ଚଢ଼େଇଙ୍କ ରାଣୀ ହେମା ଚଢ଼େଇ ସବୁ ଚଢ଼େଇଙ୍କର ମିଟିଂ ଡକେଇଲେ। ଜଙ୍ଗଲରେ ଗୋଟିଏ ମାସ ହେଲାଣି ବାରମ୍ବାର ବର୍ଷା ହଉଛି। ମୁଁ ଭାବୁଛି କି ଏ ବର୍ଷା କାହିଁକି ଆଉ ଜଲ୍ଦି ଅଟକିବନି। ଆପଣ ଠିକ୍ କହୁଛନ୍ତି ଚଢ଼େଇ ରାଣୀ। ଭୟଙ୍କର ବର୍ଷା ହେବା ଯୋଗୁଁ ସମସ୍ତଙ୍କର ବସା ଭାଙ୍ଗିଗଲାଣି। ତା ଉପରେ ଚିଲ ବି ଆମ ଜୀବନକୁ ହଇରାଣ କରି ରଖିଲେନି। ଦେଖ, ଏ ସମୟ ଏବେ ଲଢ଼ିବାର ନୁହଁ। ମୁଁ ତମ ସମସ୍ତଙ୍କୁ ଏଇଠି ଏଇଥିପାଇଁ ଡାକିଛି ଯେ ଆମକୁ କାଳୁ କାଉଠାରୁ ନଡ଼ିଆ କିଣିବାକୁ ହିଁ ପଡ଼ିବ, ଆଉ ଆମକୁ ସେ ନଡ଼ିଆରେ ବସା ତିଆରି କରିବାକୁ ହବ, ଯେମିତି ଆମେ ଭୟଙ୍କର ବର୍ଷାଠାରୁ ବଞ୍ଚିକି ରହିପାରିବା। ହେମା ଚଢ଼େଇର କଥା ଶୁଣି ସବୁ ଚଢ଼େଇ କାଳୁ କାଉର ଦୋକାନକୁ ଚାଲିଗଲେ, ଯେଉଁଠି ବଡ଼ ବଡ଼ ନଡ଼ିଆ ସବୁ ରଖାହୋଇଥିଲା। କାଳୁ କାଉ ସେଇ ସମସ୍ତଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇ ତାଙ୍କୁ ଦେଖିଲା।
କଣ ହେଲା? ଆଜି ମୋର ଦୋକାନରେ ଏତେ ଚଢ଼େଇ, ସବୁ ଠିକ୍ ଅଛି ତ?
ଆମକୁ ସବୁ ନଡ଼ିଆ କିଣିବାର ଅଛି।
ମୁଁ ଏଇଠି ନଡ଼ିଆ ବିକିବା ପାଇଁ ବସିଛି। ତୁମ ପାଖରେ ଟଙ୍କା ଥିଲେ ନଡ଼ିଆ କିଣିଦିଅ।
ସବୁ ଚଢ଼େଇମାନେ କଳା କାଉର ଦୋକାନରୁ ନିଜ ନିଜ ବସା ତିଆରି କରିବା ପାଇଁ ନଡ଼ିଆ କିଣିକି ଚାଲିଗଲେ। କାଳୁ କାଉ ଖୁସି ହେଇକି ନିଜକୁ ହିଁ ସେ କହୁଥିଲା,
ଆରେ ବାଃ, ଆଜି ତ ବଢ଼ିଆ ବିକ୍ରି ହେଲା। ଏମିତି ବର୍ଷା ହଉ ଆଉ ମୋର ନଡ଼ିଆ ବିକେ।
କାଳୁ କାଉ ଏତିକି କହୁ ହିଁ ଥିଲା, ତେବେ ଗୋଟିଏ ଛୋଟ ଚଢ଼େଇ କଳା କାଉର ପାଖକୁ ଆସି କହିଲା, ମୋ ନାଁ ହେଉଛି ମିନୁ। ମୋ ପାଖରେ ଟଙ୍କା ନାହିଁ, କାହିଁକି ନା ମୁଁ ଅନାଥ। ତମେ କ'ଣ ଗୋଟେ ନଡ଼ିଆ ସାହାଯ୍ୟ ଦେଇପାରିବ? ଭୟଙ୍କର ବର୍ଷା ହବା ଯୋଗୁଁ ମୋ ଘର ବି ଭାଙ୍ଗି ଯାଇଛି। କଳା କାଉ ମୁହଁ ବୁଲେଇକି ମିନୁ ଚଢ଼େଇ ଆଗକୁ ଅନେଇକି ତାକୁ କହିଲା,
ମୁଁ ଏଇଠି କିଛି ମାଗଣାରେ ଦଉନି। ଯଦି ଟଙ୍କା ଅଛି ନଡ଼ିଆ ନିଅ, ନହେଲେ ଏଇଠିରୁ ପଳାଅ।
ମିନୁ ଚଢ଼େଇ ମନ ଦୁଃଖ କରି ବର୍ଷାରେ ଓଦା ହେଇ ହେଇ ନିଜ ବସାକୁ ଫେରିଲା। ଆଉ ନିଜ ଭଙ୍ଗା ଘରକୁ ସେ ଦେଖିକି କହୁଥିଲା, କ'ଣ କରିବି, ମୋ ଘର ତ ଭାଙ୍ଗି ଯାଇଛି। ଘରେ ବର୍ଷା ପାଣି ବି ଟପ୍ ଟପ୍ ହେଇ ପଡୁଛି। ଯାହା ବି ହଉ, ଆଜି ରାତି ମତେ ଯେମିତି ସେମିତି କରି କାଟିବାକୁ ହବ। ମିନୁ ଚଢ଼େଇ ବସା ଭିତରକୁ ଚାଲିଗଲା। ତେବେ ତାର ନଜର ତା ଘରେ ବସିଥିବା ଗୋଟିଏ ଚିଲ ଉପରେ ପଡ଼ିଲା। ମିନୁ ଚଢ଼େଇ ଚିଲ ଆଡ଼କୁ ଅନେଇକି କହିଲା, କିଏ ତମେ? ମୋ ନାଁ ହେଉଛି ବ୍ରାଉନି। ମୁଁ ଆଜିଠୁ ଏଇଠି ହିଁ ରହିବି। ଇଏ କ'ଣ ଆଜେ ବାଜେ କଥା କହୁଛ? ଏଇଟା ମୋ ଘର। ବ୍ରାଉନି ଯୋଉ ଘର ଉପରେ ପାଦ ଥୋଇଦିଏ, ସେ ଘରଟା ବ୍ରାଉନିର ହେଇଯାଏ। ୟା ପୂର୍ବରୁ ତତେ ମୁଁ ବାଡ଼େଇବି, ନହେଲେ ଜୀବନରୁ ମାରିଦେବି। ଚାଲିଯା ଏଠୁ। ବ୍ରାଉନି ଚିଲର ଧମକ ଶୁଣି ମିନୁ ଚଢ଼େଇ ବହୁତ ଜୋରେ ଡରିଗଲା ଆଉ ଚୁପଚାପ ସେ ନିଜ ଘରୁ ବାହାରକୁ ବାହାରିଗଲା। ମିନୁ ଚଢ଼େଇ ରାତି ସାରା ବର୍ଷାରେ ଭିଜି ଭିଜି କମ୍ପୁଥିଲା। ତା ପରଦିନ ସକାଳେ ମିନୁ ଚଢ଼େଇ ଚଢ଼େଇ ରାଣୀ ହେମା ଚଢ଼େଇ ପାଖକୁ ଯାଇ କହିଲା, ଚଢ଼େଇ ରାଣୀ, ମୋର ସାହାଯ୍ୟ କରନ୍ତୁ। କେମିତିଆ ସାହାଯ୍ୟ? ଏମିତିରେ ବି ମୋ ଘର ତ ଭାଙ୍ଗି ଯାଇଛି, ଆଉ ବ୍ରାଉନି ନାମକ ଗୋଟେ ଚିଲ ଆସି ମୋ ଘରେ ଜବରଦଖଲ କରି ରହିଛି। ଆପଣ ତ ଚଢ଼େଇ ରାଣୀ, ମୋ ଘରକୁ ତାଠାରୁ ମୁକ୍ତି କରନ୍ତୁ। ତା ପାଇଁ ମୁଁ ରାତି ସାରା କାଲି ବର୍ଷାରେ ଭିଜିଛି। ବ୍ରାଉନି ଚିଲର ନାଁ ଶୁଣି ହଠାତ୍ ହେମାର ମୁହଁରେ ବହୁତ ଜୋରେ ଚିନ୍ତା ଆସିଗଲା ଆଉ ଡର ଲାଗିଲା। ସେ ଡରି ଡରି ମିନୁ ଚଢ଼େଇ ଆଡ଼କୁ ଦେଖିକି କହିଲା, ଦେଖ ମିନୁ, ଯଦି ଅନ୍ୟ କୋଉ ଚଢ଼େଇ ହେଇଥାନ୍ତା ମୁଁ ସବୁ ଚଢ଼େଇମାନଙ୍କୁ ନେଇକି ତାକୁ ବୁଝେଇଥାନ୍ତି, କିନ୍ତୁ ବୋଧହୁଏ ତୁ ବ୍ରାଉନି ଚିଲକୁ ଜାଣିନୁ। ସେ ବହୁତ ଦୁଷ୍ଟ ପ୍ରକୃତିର ପକ୍ଷୀ। ଆଉ ଯଦି ମୁଁ ତୋ ଘର ଖାଲି କରେଇବାକୁ ତାକୁ କହିଲି, ସେ ଅନ୍ୟ ପକ୍ଷୀମାନଙ୍କୁ ବି ବହୁତ ହଇରାଣ କରିଦେବ ଏବେ। ତାହେଲେ ମୁଁ କୋଉଠି ରହିବି? ଦେଖ ମିନୁ, ପୂର୍ବ ଗୋଟିଏ ମାସ ହେଲାଣି ଜଙ୍ଗଲରେ ବହୁତ ବର୍ଷା ହଉଛି। ସବୁ ଚଢ଼େଇମାନେ ଚିନ୍ତିତ ଅଛନ୍ତି। ତମେ ସେ ପର୍ଯ୍ୟନ୍ତ ଅନ୍ୟ କୌଣସି ଠିକଣା ଖୋଜିଦିଅ। ତେବେ ଆପଣ କ'ଣ ମୋତେ ନିଜ ଘରେ କିଛି ସମୟ ରଖିପାରିବେ? ମିନୁ ଚଢ଼େଇର କଥା ଶୁଣି ହେମା ଚଢ଼େଇ ରାଗିକି ତାକୁ ସେଇଠି କହିଲା, ମୁଁ ଏଇଠି କାହାର ଦାୟିତ୍ୱ ନେବାକୁ ବସିନି। ମିନୁ, ତୁ ଆଉ ଏତେ ଛୋଟ ଛୁଆ ନାହୁଁ। ଏତିକି କହି ହେମା ଚଢ଼େଇ ସେଇ ଜାଗାରୁ ଚାଲିଗଲା। ମିନୁ ଚଢ଼େଇ ଆଖିରେ ଲୁହ ଭର୍ତ୍ତି ହୋଇଥିଲା ଆଉ ସେ ଚୁପଚାପ ସେଇ ଜାଗାରୁ ଚାଲିଗଲା। ମିନୁ ଚଢ଼େଇ ଗୋଟିଏ ଗଛ ଡାଳରେ ବସି ଆଖିରୁ ଲୁହ ଗଡ଼େଇ ନିଜ ମାକୁ ମନେ ପକଉଥିଲା। ମା, ତୁ କାହିଁକି ଚାଲିଗଲୁ? ମୋର ଏମିତି ଅବସ୍ଥା ହେଇନଥାନ୍ତା। ଏଇ ଜଙ୍ଗଲରେ ଅନାଥ ପକ୍ଷୀର କିଛି ଦାମ ନାହିଁ। କୁଆଡ଼େ ଯିବି ମୁଁ? ମିନୁ ଚଢ଼େଇ ବହୁତ ସମୟ ଯାଏଁ କାନ୍ଦୁଥିଲା। ତା ପରଦିନ ମିନୁ ଚଢ଼େଇ ସବୁ ଚଢ଼େଇଙ୍କୁ ସାହାଯ୍ୟ ମାଗିବା ପାଇଁ ତାଙ୍କ ବସାକୁ ଗଲା।
କବାଟ ଠକ୍ ଠକ୍ ମଧ୍ୟ କଲା। କିନ୍ତୁ କୌଣସି ବି ଚଢ଼େଇ ତାକୁ ଘରେ ରଖିବା ପାଇଁ ସମ୍ପୂର୍ଣ୍ଣ ଭାବେ ମନା କରିଦେଲେ। ଥକି ଯାଇ ମିନୁ ଚଢ଼େଇ ବର୍ଷାରେ ଭିଜି ଭିଜି ଗୋଟିଏ ଘନ ବୃକ୍ଷର ମୋଟା ଡାଳରେ ବସିଗଲା, ଯେଉଁଠି ବର୍ଷା ପାଣି ଟିକିଏ ବି ପଡୁନଥିଲା। ଆରେ, ଏଇ ଗଛ ତ ବହୁତ ଘନ, ଏଠି ବର୍ଷା ପାଣି ବି ପଡୁନି। ଯେପର୍ଯ୍ୟନ୍ତ ବର୍ଷା କମିନି ଏଇଠି ରହିଯାଉଛି। ତେବେ ହଠାତ୍ ବୃକ୍ଷର ରଙ୍ଗ ଲାଲ ହେଇଗଲା, ଆଉ ଏହା ଦେଖି ମିନୁ ଚଢ଼େଇ ବହୁତ ଡରିଗଲା। ଆରେ, ଏ ଗଛ ରଙ୍ଗ ତ ଲାଲ ହେଇଗଲା, ଏ କୋଉ ପ୍ରକାରର ବୃକ୍ଷ? ତେବେ ମିନୁ ଚଢ଼େଇର କାନରେ ଗୋଟିଏ ମୋଟା ସ୍ୱର ପଡ଼ିଲା।
ତମର ସାହସ କେମିତି ହେଲା ମୋ ଉପରେ ବସିବାର?
ମିନୁ ଚଢ଼େଇ ଡରିକି କହିଲା, କିଏ ତମେ?
ଯୋଉ ଗଛରେ ତମେ ବସିଛ, ମୁଁ ସିଏ ଗଛ କହୁଛି। ମୁଁ ଗୋଟେ ଯାଦୁ ଗଛ, ଆଉ ମୋ ଡାଳରେ ଭଲ ଚଢ଼େଇମାନେ ବସିପାରିବେନି।
ମୁଁ ତମ କଥା ବୁଝିପାରୁନି।
ଏ ଗଛରେ ସିଏ ବସେ, ଯାହା ଭିତରେ ଅନ୍ୟ ପ୍ରତି ରାଗ ଥିବ। ହେଲେ ତମେ ତ ଭାରି ଦୁର୍ବଳ।
ତମେ ଠିକ୍ କହିଲ, ମୁଁ ଗୋଟେ ଦୁର୍ବଳ ଚଢ଼େଇ। ଏତିକି କହି ମିନୁ ଚଢ଼େଇ ଜୋରେ ଜୋରେ କାନ୍ଦିଲା ଆଉ ସବୁ ଘଟଣା ଯାଦୁଇ ବୃକ୍ଷକୁ କହିଲା।
ଯଦି ତମେ ଚାହିଁବ, ମୁଁ ତମକୁ ଶକ୍ତିଶାଳୀ ବନେଇବି। ତମେ ସମସ୍ତଙ୍କଠୁ ପ୍ରତିଶୋଧ ନେଇପାରିବ, ଯିଏ ତମକୁ ଦେଖୁନାହାନ୍ତି। ତମେ କ'ଣ ଶକ୍ତିଶାଳୀ ହେବା ଚାହୁଁଛ?
ତେବେ ମିନୁ ଚଢ଼େଇ ମନରେ ସବୁ ଚଢ଼େଇଙ୍କ ପ୍ରତି ବହୁତ କ୍ରୋଧ ବଢ଼ିଗଲା। ହଁ, ମୁଁ ସମସ୍ତଙ୍କଠାରୁ ପ୍ରତିଶୋଧ ନେବାକୁ ଚାହୁଁଛି।
ଠିକ୍ ଅଛି, ମୁଁ ତମର ଆକାର ଏତେ ବଡ଼ କରିଦେବି, ପ୍ରତ୍ୟେକ ଚଢ଼େଇ ତମକୁ ଦେଖିକି ଡରିବେ। ହେଲେ ତମକୁ ରାଣ ଦେବାକୁ ପଡ଼ିବ। ତମକୁ ସବୁ ଚଢ଼େଇର ଘର ଭାଙ୍ଗିବାକୁ ପଡ଼ିବ।
ମୁଁ ରାଜି। ମିନୁ ଚଢ଼େଇ ଏତିକି କହିଥିଲା ଯେ ତେବେ ସାଙ୍ଗେ ସାଙ୍ଗେ ମିନୁ ଚଢ଼େଇର ଆକାର ଆପେ ଆପେ ବଡ଼ ହେଇଗଲା। ସିଏ ତା ଶରୀର ଭିତରେ ଅଦ୍ଭୁତ ଶକ୍ତିକୁ ଅନୁଭବ କରିପାରୁଥିଲା। ସେ ରାଗିଯାଇ ସିଧା ନିଜ ଘରକୁ ଚାଲିଗଲା। ତା ଘର ସାମ୍ନାରେ ବ୍ରାଉନି ଚିଲ ବହୁତ ଶାନ୍ତିରେ ବସିଥିଲା ଆଉ ବର୍ଷାର ସେ ଆନନ୍ଦ ବି ନଉଥିଲା। ଏତେ ବଡ଼ ଚଢ଼େଇକୁ ଦେଖି ବ୍ରାଉନି ଚିଲ ଡରିକି ସେଇଠି କହିଲା, କିଏ ତୁ? ଏତେ ବଡ଼ ଆକାର ଚଢ଼େଇ ତ ମୁଁ ଆଜି ଯାଏଁ ଦେଖିନି। ମୁଁ ସେଇ ଯାହାକୁ ତୁ ଘରୁ ଧମକ ଦେଇ ବାହାର କରିଦେଇଥିଲୁ। ଏତିକି କହି ବ୍ରାଉନି ଚିଲ ମିନୁ ଚଢ଼େଇ ଉପରେ ବହୁତ ଜୋରେ ଆକ୍ରମଣ କରିଦେଲା। ବ୍ରାଉନି ଚିଲ ଖଣ୍ଡିଆ ଖାବରା ହୋଇ ଚିତ୍କାର କରି ତଳେ ଗଳି ପଡ଼ିଲା। ଏଇ ଚିଲକୁ କଷ୍ଟ ଦେଲା ପରେ ତ ମତେ ଅଦ୍ଭୁତ ଆନନ୍ଦ ଲାଗୁଛି। ମୁଁ ଏବେ ସମସ୍ତଙ୍କ ନଡ଼ିଆ ଘରକୁ ଭାଙ୍ଗିଦେବି, କାହିଁକିନା କେହି ବି ମତେ ଘରେ ଜାଗା ଦେଇନଥିଲେ। ଏତିକି କହି ମିନୁ ଚଢ଼େଇ କ୍ରୋଧିତ ଅବସ୍ଥାରେ ସବୁ ଚଢ଼େଇଙ୍କ ନଡ଼ିଆ ଘରକୁ ସେ ଭାଙ୍ଗି ଦଉଥିଲା। ସବୁ ଚଢ଼େଇ ମିନୁ ଚଢ଼େଇକୁ ଦେଖି ବହୁତ ଜୋରେ ଡରିକି ଚାଲିଗଲେ। ଆଉ ଡରି ଡରି ଚଢ଼େଇ ରାଣୀ ହେମା ଚଢ଼େଇ ପାଖରେ ଯାଇ ପହଞ୍ଚିଲେ ଆଉ ସବୁ ଘଟଣା ତାକୁ କହିଲେ। ଭୁଲ ହେଉଛି ମୋର। ଯେତେବେଳେ ସେ ବିଚାରୀ ମିନୁ ଚଢ଼େଇ ମତେ ସାହାଯ୍ୟ ମାଗିବାକୁ ଆସିଥିଲା, ମୋର ମୁଡ୍ ବହୁତ ଖରାପ ଥିଲା ଆଉ ମୁଁ ତାକୁ ସାହାଯ୍ୟ ନ କରି ପଠେଇ ଦେଇଥିଲି। ନିଶ୍ଚୟ ସେ ସେଇ ଯାଦୁଇ ବୃକ୍ଷରେ ବସିଯାଇଥିବ, ଯିଏ କେବଳ ଖରାପ କାମ ହିଁ ଶିଖାଏ ଆଉ କାହା ମନରେ ବି ସେ ଘୃଣା ଭାବ ଭରିପାରେ। ହଁ, ସେ ଗୋଟିଏ ଯାଦୁଇ ବୃକ୍ଷ। ଭୁଲ କେବଳ ତମର ନୁହଁ, ଆମ ସମସ୍ତଙ୍କର। ବିଚରା ମିନୁ ଚଢ଼େଇ ଆମ ସମସ୍ତଙ୍କୁ ସାହାଯ୍ୟ ମାଗିବାକୁ ଆସିଥିଲା, କିନ୍ତୁ ଆମ ଭିତରୁ କେହି ବି ତାର ସାହାଯ୍ୟ କଲେନି। ସେ ଯାଦୁଇ ବୃକ୍ଷ ନିଶ୍ଚୟ ମିନୁ ଚଢ଼େଇ ମନରେ ଘୃଣା ଭାବ ଭରିସାରିଛି। ଆମକୁ କେବଳ ତା ମନରେ ଭଲ ପାଇବା ଭରିବାକୁ ହବ। ବାସ୍, ଏତିକି ପରେ ସବୁ ଠିକ୍ ହେଇଯିବ। ଏହାପରେ ହେମା ଚଢ଼େଇ ଉଡ଼ି ଉଡ଼ି ସେ ମିନୁ ଚଢ଼େଇକୁ ଖୋଜୁଥିଲା ଆଉ ତାପରେ ତା ନଜର ମିନୁ ଚଢ଼େଇ ଉପରେ ପଡ଼ି ହିଁ ଗଲା, ଯିଏ ରାଗିକି ଗୋଟିଏ ଜାଗାରେ ବସିଥିଲା। ହେମା ଚଢ଼େଇ ତା ପାଖକୁ ଯାଇ କହିଲା, ଏଇ ସବୁ ଜିନିଷ ବନ୍ଦ କରିଦେ ମିନୁ ଚଢ଼େଇ। ଭଲ ହେଲା ମୋ ପାଖକୁ ଚାଲି ଆସିଲ। ଏବେ ଖାଲି ତମ ଘର ହିଁ ବାକି ଅଛି ଭାଙ୍ଗିବାକୁ। ମୁଁ ଜାଣିଛି ଆଜି ଏ ପରିସ୍ଥିତି ଆସିଛି ଆମ ଭୁଲ ପାଇଁ। ତମ ମନରେ ଘୃଣା ଜାଗ୍ରତ ହେଇଛି। ତମେ ଆମକୁ ମାରି ବି ଦିଅ ଚଳିବ, କିନ୍ତୁ ନିଜ ମନରେ ଘୃଣା ଭାବ ରଖନି। କ୍ଷମା କରିଦିଅ। ନା, ମୁଁ କେବେ କ୍ଷମା କରିପାରିବିନି। ମିନୁ, ମୁଁ ତୋ ମାକୁ ବି ଜାଣିଛି ଆଉ ସେ ବହୁତ ଭଲ ପକ୍ଷୀ ଥିଲେ। ଆଉ ଯଦି ଆଜି ତତେ ସେ ଏମିତି ଅବସ୍ଥାରେ ଦେଖିବେ, ତାଙ୍କୁ କେତେ କଷ୍ଟ ଲାଗିବ। ନିଜ ମା କଥା ଶୁଣୁ ଶୁଣୁ ମିନୁ ଚଢ଼େଇ ଭାବୁକ ହେଇଗଲା ଆଉ କାନ୍ଦିଲା। କିଛି ସମୟରେ ମିନୁ ଚଢ଼େଇର ଆକାର ସାମାନ୍ୟ ରୂପରେ ପୁଣି ପରିବର୍ତ୍ତିତ ହୋଇଗଲା।
ମତେ କ୍ଷମା କରିଦିଅନ୍ତୁ ପକ୍ଷୀ ରାଣୀ। ମୁଁ ଘୃଣାରେ ଅନ୍ଧ ହେଇଯାଇଥିଲି, ନିଜ ଲୋକଙ୍କୁ ହଇରାଣ କରୁଥିଲି। କୌଣସି କଥା ନାହିଁ, ଭୁଲ ସମସ୍ତଙ୍କ ଦ୍ୱାରା ହୁଏ। ଚାଲ ଆମ ସହିତ, ଆଉ ସେ ଯାଦୁଇ ବୃକ୍ଷ ଉପରେ କେବେ ବି ବସିବୁନି। ଚଢ଼େଇ ରାଣୀ ମିନୁ ଚଢ଼େଇକୁ ନିଜ ସାଙ୍ଗରେ ନେଇଆସିଲା ଆଉ ତାର ଲାଳନ ପାଳନ ନିଜ ଝିଅ ଭଳି ହିଁ ସେ କଲା। ମିନୁ ଚଢ଼େଇ ସେଇଦିନଠାରୁ ଚଢ଼େଇ ରାଣୀଙ୍କ ପାଖରେ ହିଁ ରହୁଥିଲା।